ସମର, ତମେ କ'ଣ ଏତେ ଡେରିରେ ଫେରିଲ? କ'ଣ କିଛି ଜରୁରୀ କାମ ଥିଲା ନା କ'ଣ? କହୁଥିଲ ତ ଜଲ୍ଦି ଫେରି ଆସିବ।
ଭାଉଜ, ମୁଁ ତମକୁ ଗୋଟେ ଖବର ଦେବି, ବହୁତ ଭଲ ଖବର।
କ'ଣ? କି ଖବର?
ଭାଉଜ, ଚୁଟକି ଏବେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛି ଆଉ ଚାକିରି ବି ଖୋଜୁଛି। ସିଏ ଯେମିତି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବ।
ଏଇଟା ତ ତାର ବହୁତ ଆଗରୁ କରିବାର ଥିଲା। ଏସବୁ କରିଥିଲେ ତାକୁ ଏତେ ସବୁ ସହିବାକୁ ପଡ଼ିନଥାନ୍ତା।
ହେଲେ ଭାଉଜ, ସେ କଥା ଭାବିକି ଆଉ ଲାଭ କ'ଣ? ଯାହା ହବା କଥା ସେଟା ହେଇସାରିଛି। ଏବେ ସିଏ ସେ କଥାଟାକୁ ବୁଝିପାରିଛି, ସେଇଟା ହେଉଛି ବଡ଼ କଥା। ଭାଉଜ, ଚୁଟକି ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଯାଇଛି। ମାନେ ଆଗ ଅପେକ୍ଷା ସେ ଏବେ ବହୁତ କନଫିଡେଣ୍ଟ ହେଇଯାଇଛି। ଇନଫ୍ୟାକ୍ଟ ସେ ମୋ ହେଲ୍ପ ବି ନେବାକୁ ଚାହୁଁନି। ସେ ଏବେ ଯାହା କରିବ ନିଜେ କରିବାକୁ ଚାହୁଁଛି।
ସିଏ ତମକୁ ଏ କଥା କହିଥିଲା?
ହଁ, ମୁଁ ତାକୁ ବାହାରୁ ଯେତିକି ହେଲ୍ପ କରିବା କଥା ମୁଁ କରିବି, ଆଉ ବାକି ରେଷ୍ଟ ସିଏ ସବୁ କରିବ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେଇଟା କରିବି। ମୁଁ ଜାଣିଛି ସେ ନିଶ୍ଚୟ ପାରିବ। ଆଉ ମୁଁ ଖାଲି ଏତିକି ବେଳେ ତା ପାଖେ ପାଖେ ରହିବି। ମୋର ବିଶ୍ୱାସ, ତା ଟ୍ୟାଲେଣ୍ଟରୁ ସେ ନିଶ୍ଚୟ ଗୋଟେ ଚାକିରି ଖୋଜିକି ପାଇବ। ହଁ ଭାଉଜ, ନିଶ୍ଚୟ ପାଇବ।
ହଁ, ତା ପାଖରେ ରହିବ, କିନ୍ତୁ ତାଠୁ ଅଧିକ କିଛି ଏକ୍ସପେକ୍ଟ କରିବନି। ସମର, ମୁଁ ତମ ଭଲ ପାଇଁ କହୁଛି। ଆଶାକୁ ମୁଁ ଯେତିକି ଜାଣିଛି ଆଉ ଯେତିକି ଚିହ୍ନିଛି, ଏବେଠୁ ସେ କାହାର ହେଲ୍ପ ନବନି, ଏମିତିକି ତମଠୁ ବି ନୁହଁ। ତମେ ତମ ସମ୍ପର୍କକୁ ନେଇ ତାଠୁ କୌଣସି ରେଜଲ୍ଟ ଏକ୍ସପେକ୍ଟ କରିବନି, ନହେଲେ ତମେ ହିଁ ଦୁଃଖ ପାଇବ। ତାକୁ ତା ହିସାବରେ ବଞ୍ଚିବାକୁ ଦିଅ, ଆଉ ସେଥିରେ ସେ ଭଲ ରହିବ।
ଅପା, ତମେ କ'ଣ ସତରେ କୋଉଠିକି ଯାଇଥିଲ?
ହଁ, ଗୋଟେ ଜରୁରୀ କାମରେ ଯାଇଥିଲି।
ହେଲେ ପ୍ରକାଶ ତ କହୁଥିଲା।
କଥା କ'ଣ କି ଭାଉଜ, ଭାଇ କହୁଥିଲେ।
କ'ଣ କହୁଥିଲେ ତମ ଭାଇ? ସେ ତ କିଛି କହିପାରିବେନି।
ମା, ତୁ କ'ଣ ସମର ଅଙ୍କଲକୁ ଦେଖା କରିବାକୁ ଯାଇଥିଲୁ?
ଯଦି ଯାଇ ବି ଥାଏ, ତାହେଲେ ଏଥିରେ ତ କାହାରି କିଛି କହିବାର ନାହିଁ ନା କାହାରି କିଛି କହିବାର ଅଛି?
ଆଶା ମା, ଆକ୍ଚୁଆଲି କଥାଟା କ'ଣ କି, ପ୍ରକାଶ ଏ କଥାକୁ ନେଇକି ବହୁତ ପାଟିତୁଣ୍ଡ କରୁଛି ଘରେ। ସେଇଥିପାଇଁ ଆମେ ବାଧ୍ୟ ହେଇକି ତୋଠୁ କିଛି ଜାଣିବାକୁ ଚାହୁଁଛୁ ଏ ବିଷୟରେ।
ଭାଉଜ, ତମର କ'ଣ ମିଷ୍ଟର ପଣ୍ଡାଙ୍କ ପାଖରେ କିଛି କାମ ଥିଲା?
ନା, ମୋର ତାଙ୍କ ସାଙ୍ଗରେ ବାଟରେ ଦେଖା ହେଇଗଲା।
ତମେ କୋଉ କାମରେ ଯାଇଥିଲ କି ଭାଉଜ?
ଥାଉ, ପ୍ଲିଜ୍ ତମେମାନେ ମୋତେ ଏବେ କିଛି ପଚାରନି। ମୁଁ ସବୁ କହିବି, ମୋତେ କେବଳ ଗୋଟେ ଦିନର ସମୟ ଦିଅ। ଖାଲି ଏତିକି ଜାଣି ରଖ, ମୁଁ ଗୋଟେ ଭଲ ଖବରକୁ ଅପେକ୍ଷା କରିଛି, ଆଉ ସେ ଖବର ଯଦି ମୋତେ ମିଳିଯାଏ ତାହେଲେ ମୁଁ ଆଗ ତମ ସମସ୍ତଙ୍କୁ କହିବି।
ମା, ଦେଖୁଛ ତ ମା, ଦେଖୁଛ ତ? ଇଏ ମତେ ଅପମାନ କଲା, ମତେ ମିସବିହେଭ କଲା, ଆଉ ଏତେ ସବୁ କଲା ପରେ ବି ମତେ କ୍ଷମା ମାଗିବାଟା ଜରୁରୀ ବୋଲି ମନେ କରୁନି।
କ୍ଷମା? କ୍ଷମା ମାଗିଲା ଭଳିଆ କାମ ତ ମୁଁ କିଛି କରିନି।
ଆଚ୍ଛା, କରିନ? ତମେ ମତେ ଅପମାନ ଦେଇନ?
ନା, ବରଂ ମୁଁ ଏ ଘରେ ତମ ଦ୍ୱାରା ପ୍ରତ୍ୟେକ ଦିନ ଅପମାନିତ ହେଉଛି।
ତାହେଲେ ମୋର ଆଉ କିଛି କହିବାର ନାହିଁ।
ମା, ଆପଣ ମୋତେ ବିଶ୍ୱାସ କରନ୍ତୁ।
ଆଶା, ତୋ ସହିତ ମୋର ଟିକେ କଥା ଅଛି। ମୁଁ ତୋ ସହିତ ଏକୁଟିଆ କଥା ହେବି, ଆସ ମୋ ସହିତ।
ମା ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ଆସେ।
ମା, ତାକୁ ଯାହା କହିବା କଥା କୁହ। ମୋ ସାଙ୍ଗରେ ସେ ଯାହା କରିଛି ତାକୁ ଟିକେ ଲାଜ ବି ଲାଗୁନି। କୁହ ମା, କୁହ।
ମୁଁ ଜାଣିଛି ମୁଁ ତାକୁ କ'ଣ କହିବି। ତୋର ମୋତେ କିଛି କହିବା ଦରକାର ନାହିଁ। ଚାଲ।
ମା,
ମୁଁ ସବୁ ଜାଣେ ଆଶା। ପ୍ରକାଶ ମୋତେ ସବୁ କଥା କହିଛି, ଆଉ ଏ ସବୁ କିଛି ପାଇଁ ସେ ମୋତେ ହିଁ ଦାୟୀ କରୁଛି।
ମୁଁ ଆପଣଙ୍କୁ କହିକି ଯାଇଥିଲେ ଭଲ ହେଇଥାନ୍ତା ମା, ହେଲେ ମୁଁ ସତ କହୁଛି, ମୁଁ ସୋମ ଭାଇଙ୍କ ସାଙ୍ଗରେ ଦେଖା କରିବାକୁ ଯାଇନଥିଲି।
ଆଶା, ମୁଁ ତୋ ପାଖରୁ କିଛି ବି କୈଫିୟତ ଚାହୁଁନି, କାରଣ ମୁଁ ଜାଣେ ତୁ କିଛି ବି ଭୁଲ କରିନୁ।
ମା, ସୋମୁ ଭାଇଙ୍କ ସାଙ୍ଗରେ ମୋର ହଠାତ୍ ଦେଖା ହେଇଗଲା, ଆଉ ସୋମୁ ଭାଇ ମୋତେ ଗୋଟେ ବିଷୟରେ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଉ ମୁଁ ଯେତେବେଳେ ଯାଏ ନିଶ୍ଚିତ ହେଇନି ସେ ପର୍ଯ୍ୟନ୍ତ ମୁଁ କାହାକୁ କିଛି କହିବାକୁ ଚାହୁଁନି ମା। କିନ୍ତୁ ମୁଁ ଆପଣଙ୍କୁ କହିବି ମା, କାରଣ ଆପଣଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଜରୁରୀ।
ସେ ତୋତେ କୋଉ ବିଷୟରେ ସାହାଯ୍ୟ କରୁଛନ୍ତି?
ମୁଁ ଗୋଟେ ଚାକିରି ଖୋଜୁଛି ମା, ଆଉ ସେଇଟା ମୋ ପାଇଁ ବହୁତ ଜରୁରୀ, କାରଣ ମୁଁ ଆଉ ଏମିତି ବଞ୍ଚିପାରିବିନି।
ତୁ ବିଶ୍ୱାସ କର ଆଶା, ମୁଁ ବି ମନେ ମନେ ସେୟା ହିଁ ଚାହୁଁଥିଲି ଯେ ତତେ ଗୋଟେ ଭଲ କିଛି କାମ ମିଳିଯାଉ। ତତେ ଏବେ ଚାକିରିଟା ମିଳିବା ନିହାତି ଜରୁରୀ, ଆଉ ମୁଁ ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତତେ ଯେମିତି ଶୀଘ୍ର ଚାକିରିଟା ମିଳିଯାଉ। ତୋ ଉପରେ ଆଶୀର୍ବାଦ ମୋର ସବୁବେଳେ ରହିବ ଆଶା, ସବୁବେଳେ ରହିବ।
କାଲି ତୁ ଜମାରୁ ବି ଡେରି କରିବୁନି, ଠିକ୍ ସମୟରେ ଆସି ପହଞ୍ଚିଯିବ। ଓକେ?
ବ୍ୟସ୍ତ ହୁଅନି, ଜମା ଡେରି ହେବନି, ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଯିବି।
ଏଥର ପୁଣି କୁଆଡ଼େ ଯିବ ଆଶା? ଏ ଘରେ କାହାକୁ କିଛି ଜଣେଇକି ବାହାରକୁ ଯିବାଟା ଉଚିତ ବୋଲି ତମେ କ'ଣ ଭାବିପାରୁନ? ଆରେ ମତେ ନହେଲା ନାହିଁ, ଘରେ ବାବା ତ ଅଛନ୍ତି ନା, ତାଙ୍କଠୁ ପରମିଶନ ନେଇକି ଯିବାଟା କ'ଣ ଉଚିତ ନୁହେଁ?
ମତେ ତ ତୁ କିଛି ଜଣଉନୁ, ଆସୁଛୁ ଯାଉଛୁ, କୁଆଡ଼େ ଯାଉଛୁ କୁଆଡ଼େ ଆସୁଛୁ କାହିଁ କାହାକୁ ତୁ ଜଣଉନୁ? ଏ ଘର ଗୋଟେ ନିୟମ ଅଛି, ତୁ ବୋଧେ ସବୁ ଭୁଲିଗଲୁଣି ଜଣାପଡୁଛି। ଆରେ ମୁଁ ପଚାରୁଛି ପରା, ଉତ୍ତର କାହିଁକି ଦଉନୁ?
ତ କାହାକୁ କିଛି ଜଣଉନୁ, କାହାଠୁ ବି ତ ପରମିଶନ ନଉନୁ, କାହିଁକି? ଆଶା, ମୁଁ ତତେ ପଚାରୁଛି, କାହାର ଅନୁମତି ନେଇକିରି ତୁ ଯାଉଛୁ?
ଆଶା ମୋ ଠାରୁ ଅନୁମତି ନେଇଛି।
ତମଠାରୁ ଅନୁମତି ନେଇଛି?
କାହିଁକି? ମୁଁ କ'ଣ ଏ ଘରର ଜଣେ ବୟୋଜ୍ୟେଷ୍ଠ ନୁହେଁ? ଏ ଘରେ କ'ଣ କେବଳ ପୁରୁଷମାନଙ୍କୁ ହିଁ ଗୁରୁଜନ ବୋଲି ମାନି ନେବାକୁ ହବ? ଆଶା ଗୋଟେ କାମରେ ଯାଉଛି, ସେଇଥିପାଇଁ ସମସ୍ତଙ୍କ ଠାରୁ ପରମିଶନ ନେବାକୁ ପଡ଼ିବ, ସେଟା ମୁଁ ଭାବିପାରୁନି।
ତାହେଲେ ତ କଥା ସରିଗଲା, ମୋର ଆଉ କିଛି କହିବାର ନାହିଁ।
ପ୍ରକାଶ ନଖାଇ ଉଠି ଚାଲିଗଲା। ଏ ଘରେ କ'ଣ କେବେ ଶାନ୍ତିରେ ରହିହବନି?
କିଏ କହିଲା ରହିହବ ନା ବାବା? ନିଶ୍ଚୟ ରହିହବ, କିନ୍ତୁ ଯେପର୍ଯ୍ୟନ୍ତ ଏ ଅଶାନ୍ତିର କାରଣ ଏ ଘରୁ ନ ଯାଇଛି ସେ ପର୍ଯ୍ୟନ୍ତ ଏ ଘରେ ଶାନ୍ତି ମିଳିବନି। ନାଇଁ, ଶାନ୍ତିରେ ରହିବାକୁ ହେଲେ ଏ ଅଶାନ୍ତିର କାରଣକୁ ଏ ଘରୁ ବିଦା କରିବାକୁ ପଡ଼ିବ। ତାପରେ ଦେଖିବନି ସମସ୍ତେ କେମିତି ଶାନ୍ତିରେ ରହିବେ।
କ୍ୟାପ୍ଟେନ୍, ତମେ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛ? ଆଜି କ'ଣ ମର୍ଣ୍ଣିଂରୁ କ୍ଲାସ୍ ଅଛି ନା ଅଲଗା କିଛି କାମ ଅଛି?
ନା, ତାଙ୍କର ଗୋଟେ କାମ ଅଛି ତ ସେଇଥିପାଇଁ।
କି କାମ? ସେଇ କଥା ତ ମୁଁ ପଚାରୁଛି।
ସବୁ ଜାଣିବୁ, ଆଗ ଭଲରେ ଭଲରେ କାମ ତ ହେଇଯାଉ।
ମା, ଏମିତି କି କାମ ଅଛି ଯେ ମୋତେ ଏବେ କହିବନି?
ରୋହନ, ସତ କଥା କ'ଣ ଜାଣିଛୁ? ଆମ ଭିତରେ ଗୋଟେ ଭୟ ଆଉ ଆଶଙ୍କା ରହିଆସିଛି। ଆମେ କିଛି ଗୋଟେ ଶୁଭ କାମ କଲେ ସେ ବିଷୟରେ କାହାକୁ କହୁନା, କାଳେ କିଛି ଅଘଟଣ ଘଟିଯିବ, ଆଉ ସେଇଥିପାଇଁ ଆମେ ଲୁଚେଇକି ରଖିଥାଉ। ଆଉ ଗୋଟେ କଥା, ଆମକୁ ଯଦି ଗୋଟେ ଖୁସି ଖବର ମିଳିଯାଏ ଆମେ ବହୁତ ଖୁସି ହେଇଯାଉ। ତୁ କ'ଣ ଏ କଥା ଜାଣିନୁ?
ସେ କଥା ତ ଠିକ୍ ମା, କଥାଟା ତ ତମେ କ'ଣ ଜାଣିଛ, ମୁଁ ଭାବୁଥିଲି ମୁଁ ବି ଟିକେ ଜାଣିଥାନ୍ତି।
ରୋହନ, ବ୍ୟସ୍ତ ହନି, ତୁ ବି ଜାଣିବୁ ଆଉ ଅଳ୍ପ ସମୟ ଭିତରେ। ତୁ ଖାଲି ୱେଟ୍ କର ବାସ୍। ମୋତେ ଲାଗୁଛି ଆଉ ଅଳ୍ପ ସମୟ ପରେ ତୁ ଗୋଟେ ଭଲ ଖବରଟେ ପାଇବୁ। ଆସେ।
ଠାକୁରେ କରନ୍ତୁ ତୁ ଯୋଉ କାମରେ ଯାଉଛୁ ସଫଳ ହେଇକିରି ଆ। ଯା, ଏଥର ବାହାରି ଯା।
ଆଶା କୁଆଡ଼େ ଯାଉଛି? ସେ ଆଶାକୁ ଏମିତି ଆଶୀର୍ବାଦ କାହିଁକି ଦେଉଥିଲେ? ଆଉ ଆଶାକୁ ସେ କୋଉ କାମରେ ସଫଳ ହେବାକୁ କହୁଥିଲେ? ତା ମାନେ ସେ ସବୁ ଜାଣିଛନ୍ତି।